ଦିଆଯିବ, ସବୁ ପ୍ରକାର ସୁବିଧା କେମିତି ଦିଆଯାଇପାରିବ ସାର୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯିବ ବୋଲି ମାନ୍ୟବର ପରିବହନ ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ସମ୍ପୂର୍ଣ୍ଣ ରୂପେ ନିଆଯିବ। ଭକ୍ତମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବସ୍ ସେବାଠୁ ଆରମ୍ଭ କରିକି ଏଠି ପହଞ୍ଚିବା, ଦର୍ଶନ କରିବା, ସୁରୁଖୁରୁରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସମସ୍ତ ଆବଶ୍ୟକତାକୁ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ କଥାର ଦାୟିତ୍ୱ ବି ନେବେ।
ସାର୍, ରଥ କାଠ ଯୋଉ ଅଭାବ ଦେଖାଯାଉଛି, ତା ଉପରେ କେମିତି ଆକ୍ସନ ନିଆଯିବ ଆଗକୁ? କେମିତି ରଥ କାଠ ଅଭାବ?
ରଥ କାଠର ଅଭାବ ଯାହା ତାଙ୍କର ଆବଶ୍ୟକତା ଥିଲା, ସେ କଥା ଏପର୍ଯ୍ୟନ୍ତ ଯାହା ବନ ବିଭାଗର ଯାହା ରିପୋର୍ଟ ଅଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଯାହା ରିପୋର୍ଟ ଅଛି ଆମ ପାଖରେ, ଯେତିକି ଆବଶ୍ୟକତା ଥିଲା, ନିଶ୍ଚିତ ଭାବରେ ଯେଉଁ କଥା ଗୋଟେ କନସର୍ନ ଅଛି ଯେ ଗୁଡ଼ିଏ କାଠ ନଷ୍ଟ ହେଲା, ସେ କଥା ଉପରେ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ଯାହା ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ତୁଳନାରେ କାଠ ଅଛି। ଯଦି ଆଉ ଆବଶ୍ୟକତା ପଡ଼ିବ ବି, ସେ ବାବଦରେ ନିଶ୍ଚିତ ଭାବରେ ବିଚାର କରାଯିବ।
ଦେବାଦେବୀଙ୍କ ରକ୍ଷଣାବେକ୍ଷଣ
ସେଇ ବାବଦରେ ମନ୍ଦିର ପ୍ରଶାସନ ଖୁବ୍ ଗୁରୁତ୍ୱର ସହିତ ଦେଖୁଛି। ମୁଁ ଏବେ ମୁଖ୍ୟ ପ୍ରଶାସକଙ୍କୁ ବି ସେ କଥା କହିଛି, ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା ବି କରିବି ଆହୁରି ଆଗକୁ। ଏବଂ ଆଗାମୀ ଦିନମାନଙ୍କରେ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ରାଜ୍ୟ ସରକାର, ଏ ନୂଆ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଯେ ପୁରୀ ସହରକୁ ଆଉଥରେ ପୁଣି ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିକି ଠିଆ କରାଇବା। ଯେମିତି ଅନେକ ଦିନ ଧରିକି ପୁରୀ ସହର ପ୍ରତି ବି ଅବହେଳା ହେଇଛି, ଏକଥା ସ୍ୱୀକାର ଆମେ ସମସ୍ତେ କରିବା, କିନ୍ତୁ ଏ ସହରକୁ ଆଉଥରେ ଏକ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଏ ସରକାର ପ୍ରତିଶ୍ରୁତିବଦ୍ଧ, ଏଠି ପୁରୀବାସୀଙ୍କ ପାଖରେ ବି, ବିଶ୍ୱ ଜନସମୁଦାୟ ପାଖରେ ବି, ଯେ ଏ କଥାକୁ କରାଯିବ ଆଗାମୀ ଦିନରେ, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ।
କଥା ଯେ ଆଜ୍ଞା, ଆଉ ଗୋଟେ କଥା ଯେ ନୃସିଂହ ଆଉ ସରସ୍ୱତୀ।
ଦ୍ୱିତୀୟ ସମନ୍ୱୟ ମିଟିଂରେ ଆମର ଆଇନ ମନ୍ତ୍ରୀ ଆଉ ଅନ୍ୟାନ୍ୟ ମନ୍ତ୍ରୀମାନେ ଆଜି ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ରଥଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ସମସ୍ତ ସେବାୟତ, ସମସ୍ତ ପ୍ରଶାସକ, ଜିଲ୍ଲା ପ୍ରଶାସକ, ରାଜ୍ୟ ସରକାରଙ୍କର ସହମତିରେ ଆଜି ଏ ମିଟିଂ ସରିଲା। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ କେମିତି ହେବ, କାରଣ 53 ବର୍ଷ ପରେ ଏଇ ଯେଉଁ ରଥଯାତ୍ରା କରାଯାଉଛି, ତାକୁ କେମିତି ଆମର ଗୋଟେ ଚ୍ୟାଲେଞ୍ଜ ଅଛି। ୟା ଦେହରେ ସବୁ ସେବାୟତମାନଙ୍କର କାର୍ଯ୍ୟ ଥିଲେ ମଧ୍ୟ ଦଇତାପତିମାନଙ୍କର ମଧ୍ୟ ମୁଖ୍ୟ ଦାୟିତ୍ୱ। ସୋ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ। ପ୍ରଭୁଙ୍କ କାମ ଜୋରସୋର ଚାଲିଛି। କାଲିଠୁ ତେଲ ଲାଗି, ତା ପରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଠିକ୍ ଭାବରେ କରାଯିବ। ଜୟ ଜଗନ୍ନାଥ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆଜି ପୁରୀ ଟାଉନ ହଲ୍ଠାରେ ଦ୍ୱିତୀୟ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ 16ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ତିନି ରଥର ନିର୍ମାଣ ପାଇଁ ସମସ୍ତ କାଠ ରଥଖଳାରେ ପହଞ୍ଚି ସାରିଛି। ତେବେ ରଥ ନିର୍ମାଣ ପାଇଁ ଅନେକ କାଠପୋଲା ଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସେବାୟତ। ଆଗାମୀ ଦିନରେ ରଥ କାଠର ଅଭାବ ଯେଭଳି ଦେଖାନଯିବ, ସେ ନେଇ ଡାଟାବେସ୍ ପ୍ରସ୍ତୁତ ହେବ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଟଣା ଦଉଡ଼ି, ଇନର ଓ ଆଉଟଡୋର କର୍ଟନ ଦଉଡ଼ି ପହଞ୍ଚି ସାରିଛି ବୋଲି ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ। ଚଳିତ ବର୍ଷ ତିନି ରଥର ନିର୍ମାଣ କାର୍ଯ୍ୟ ବେଶ୍ ଆଗୁଆ ଚାଲିଛି। ତେବେ ରଥଯାତ୍ରା ଦିନ ନବଯୌବନ ନେତ୍ର ଉତ୍ସବ ପଡୁଥିବାରୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ଓ ସୁଚାରୁ ରୂପେ ହୋଇପାରିବ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଭକ୍ତମାନେ ଚଳିତ ବର୍ଷ 2 ଦିନ ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ସମସ୍ତ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ସଡ଼କ ପଥରେ ପରିବହନ ବ୍ୟବସ୍ଥା, ଜାତୀୟ ରାଜପଥ ମରାମତି, ପରିମଳ ବ୍ୟବସ୍ଥା, ସ୍ୱରେଜ, ଅଗ୍ନିଶମ ବିଭାଗର ପ୍ରସ୍ତୁତି, ପ୍ରଦର୍ଶନୀ ଓ ସ୍ୱେଚ୍ଛାସେବୀ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତରେ ବାହାରେ ରଥ କର୍ଡନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଭିଆଇପିଙ୍କ ସୁରକ୍ଷା ସହ ସମନ୍ୱୟ ପୋଲିସ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବଡ଼ଦାଣ୍ଡ ସହ ସମ୍ପୂର୍ଣ୍ଣ ପୁରୀ ସହରରେ ସିସିଟିଭି କ୍ୟାମେରା, ତଟ ସୁରକ୍ଷା ଉପରେ ମଧ୍ୟ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। ତେବେ ଆଜିର ବୈଠକରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁପସ୍ଥିତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ରଥଯାତ୍ରା ସମୟରେ ଜଣେ ବରିଷ୍ଠ ଅଧିକାରୀ ଓ ଡେପୁଟେସନରେ ଆସି ଦାୟିତ୍ୱରେ ରହିବେ। ତେବେ ରଥଯାତ୍ରା ସମୟରେ ପ୍ରବଳ ଖରା ଓ ଗୁଳୁଗୁଳି ହେବା ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଅଂଶୁଘାତ ମୁକାବିଲା ପାଇଁ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ ବେଡ୍ ସୁବିଧା ଉପଲବ୍ଧ ହେବ। ସେହିପରି ଅସ୍ଥାୟୀ ଭାବେ ବର୍ନ ୱାର୍ଡ ମଧ୍ୟ ଖୋଲାଯିବ। ସହରର ବିଭିନ୍ନ ସ୍ଥାନରେ 120ଟି ଡ୍ରିଙ୍କ ଫର୍ମ ଟ୍ୟାପ୍ ଥିବାବେଳେ ଲୋକମାନେ ଯେଭଳି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ନେଇ ମଧ୍ୟ ୱାଟକୋ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଗମନାଗମନ ସୁବିଧା ପାଇଁ 18ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ସେହିପରି ଚଳିତ ବର୍ଷ ରଥଯାତ୍ରାରେ 300ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଥିବାବେଳେ 20ଟି ମୋବାଇଲ ଟିକେଟ୍ କାଉଣ୍ଟର ଖୋଲାଯିବାର ବ୍ୟବସ୍ଥା ହେବ। ରେଳ ବିଭାଗ ପକ୍ଷରୁ ହେବାକୁ ଥିବା ଆଶ୍ରୟସ୍ଥଳୀରେ 25,000 ଲୋକଙ୍କ ପାଇଁ ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ପୌରସଂସ୍ଥା ପକ୍ଷରୁ ସମୁଦାୟ 523ଟି ଟଏଲେଟ୍ ବ୍ୟବସ୍ଥା କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ସୂର୍ଯ୍ୟବଂଶୀ ସୂରଜ, ବ୍ରହ୍ମଗିରି ସତ୍ୟବାଦୀ, ପିପିଲି ବିଧାୟକ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସହ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଉପସ୍ଥିତ ଥିଲେ। ବିଭିନ୍ନ ସେବାୟତ ନିଯୋଗର ସଦସ୍ୟ, ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ଗଣମାଧ୍ୟମର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।